ରାବଣରେ ମୋ ହିସାବରେ ବର୍ଷା ପ୍ରିୟଦର୍ଶିନୀକି ନେଇଯାଅ, ଦି ଆଡ଼ୁ ସୁବିଧା। ତାଙ୍କର ଭିତରେ ବି ମାନେ କ୍ଲୋଜନେସ୍ ଆସିଯିବ ଆଉ ଆମକୁ ବି କେତେ ଦିନ ପରେ ମିଳିଯିବ ଦେଖିବା ପାଇଁ। ବହୁତ ଏନ୍ଜୟ ଲାଗେ ନା, ମାନେ ବହୁତ ଯୋଡ଼ି ବହୁତ ବଢ଼ିଆ ଲାଗେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କର।
ଏଠି ଆପଣ ଦେଖିଥିବେ ଓଡ଼ିଆର କିଛି ଗୋଟେ ଟିଜର ଇଣ୍ଟରଭାଲ ଟାଇମିଂରେ।
ରାବଣର Anupam one of my favourite. ମାନେ ଲୁକ୍ସ ଦେଖିକି ଲାଗୁଛି କି ହଁ, ବଲିଉଡ଼କୁ ଦେଲା ବାଲା ଟକ୍କର ବାଲା। ଦମନ ତ ଗୋଟେ ଗଲା, ଏଟା ସର୍ ଦେବ, କାହିଁକିନା ଲୁକ୍ସ ୱାଇଜ୍ ବହୁତ ବଢ଼ିଆ ଅଛି। ଟିଜର ଫିଜର ଦେଖିକିରି ବହୁତ ବଢ଼ିଆ ଲାଗିଲା।
ଆଉ ଅନୁଭବ ମହାନ୍ତିଙ୍କ ଆପଣ କହିଲେ ଯେ ଫେଭରେଟ୍, କାହିଁକି ଫେଭରେଟ୍ ଆଉ କୋଉ ରିଲେଟେଡ୍ ଆପଣ?
ଫେଭରେଟ୍। ଫାର୍ଷ୍ଟ ହେଲା, ମୁଁ ତାଙ୍କର ଫିଲ୍ମ ଦେଖିଛି ବାଳୁଙ୍ଗା ଟୋକା, ସବୁ କିଛି ଦେଖି ଆସିଛି। ମାନେ ମୁଁ ତ ମାନେ ମୁଭିରେ ଅଲଗା ଅଲଗା ସବୁ ମୁଭି ସେ ସବୁ ନିଅନ୍ତି, ମାନେ ଗୋଟେ ସ୍ପେସିଫିକ୍ ଟାଇପ୍ର ମୁଭି ସେ କିଛି କରନ୍ତିନି, ଫାର୍ଷ୍ଟ କଥା। ଆଉ ସବୁ କିଛି ସେମାନେ ପୁରା ଧରି ଦିଅନ୍ତି। ଆମେ ବାବୁସାନକୁ ଦେଖୁଛେ, ହଁ, ଆକ୍ସନ୍ ରୋଲ୍ ବାବୁସାନକୁ ଏତେ କିଛି ମ୍ୟାଚ୍ କରିବନି, ବଟ୍ ଅନୁଭବର ଭଏସ୍, ମାନେ ତାର ପିଚ୍, ସାଉଣ୍ଡ ଆଉ ଆକ୍ସନ୍ସ ବହୁତ ଗଜବ ଥାଏ ସେଥିପାଇଁ। ଆଉ ଫାଇଟିଂ ସିନ୍ସ ଗୁଡ଼ାକ ବି ତାର ବହୁତ ବଢ଼ିଆ ଥାଏ।
ଆଉ ଗୀତ ଗୁଡ଼ିକ ତାଙ୍କର ଯୋଉ ରହେ ସିନ୍ସରେ,
ହଁ, କିଛି ଭଲ ଭଲ ଗୀତ ସୁରା ଥାଏ। ରୋମାଣ୍ଟିକ୍ ତ ମାନେ ବାବୁସାନ ତ ରୋମାଣ୍ଟିକ୍ ବାଲା ସିଏ, ବଟ୍ ବାବୁସାନର ବହୁତ ବଢ଼ିଆ ଗୀତ ଗୁଡ଼ାକ ଥାଏ ଆଣ୍ଡ ଫିଲ୍ମର ଗୀତ ଗୁଡ଼ା ତ ଆମର ଓଡ଼ିଆର ଗୀତ ବହୁତ ବଢ଼ିଆ ଲାଗେ ନା।
ଏଇ ଯୋଉ କଟା ଦାଗ ପଡ଼ିକି,
ହଁ, ପୁରା କଟା ଦାଗ ପଡ଼ିକି ଥିଲା ସେଇଟା ବହୁତ, ମାନେ ସେଇ ଗୋଟାକ ହିଁ ଫିଲ୍ ଦେଉଛି କି ହଁ, କିଛି ଭିଲେନ୍ ବାଲା ଲୁକ୍ରେ, କିଛି ଗୋଟେ ବ୍ୟାଡ୍ ବୟ ଲୁକ୍ରେ ଆସୁଛନ୍ତି ସିଏ।
ତାପରେ ଆମେ କହିବା ଯେ ଏଇ ଯୋଉ ରାବଣଟି ଲାଗୁଛି ଦମନ ଟୁ ହିଟ୍ ହବ ନା କେମିତି କଣ?
ପାଖାପାଖି ତ ପଳେଇ ଆସିବ ମୋତେ ଲାଗୁଛି। ମାନେ ଟିଜର ତ ଏବେ ରିଲିଜ୍ ହେଇଛି, ଟ୍ରେଲର ବାକି ଅଛି, ଦେଖିଲେ ଜଣାପଡ଼ିବ, କିନ୍ତୁ ଲାଗୁଛି ଟକ୍କର ଦେଲା ଭଳିଆ ବହୁତ କିଛି।
ଆଚ୍ଛା, ଏଇ ଯୋଉ ଟିଜର ଫାର୍ଷ୍ଟ ଟାଇମ୍ ଆମେ ଦେଖିଛୁ ଓଡ଼ିଆର ଟିଜର,
ହଁ, ସେଇଟା କହିଥାନ୍ତେ ମୁଁ ମାନେ
ଟିକେ ଦର୍ଶକଙ୍କୁ ଆମର କହିଦିଅନ୍ତୁ ଫାର୍ଷ୍ଟ ଟାଇମ୍
ନା, ଓଡ଼ିଆ ସତରେ ବହୁତ ଡେଭଲପ୍ କଲାଣି। ଓଲିଉଡ଼ ବି ମାନେ ସେଇ ଲେଭେଲକୁ ଗଲାଣି ଏବେ। ଯେମିତି ଆମେ ଦେଖୁଥିଲେ ଆଗରୁ ସାଉଥ୍ ମୁଭିସ୍ ବାଲା ଥିଲା, ଏବେ ସେଇ ଲେଭେଲରେ ଆସିଗଲାଣି। ମାନେ କିଛି କିଛି ଡାଇରେକ୍ଟର ମାନେ ଏବେ ବି ତାଙ୍କର ଷ୍ଟୋରି ଫୋରି ସବୁ ଚେଞ୍ଜ କରୁଛନ୍ତି, ଟିଜର ଫିଜର ସବୁ ଆସୁଛି, ବହୁତ ବଢ଼ିଆ ଲାଗୁଛି।
ଗୋଟେ କଣ୍ଟ୍ରୋଭର୍ସି କ୍ୱେଶ୍ଚିନ୍ ରହିବ, ରାବଣରେ କିଏ ହିରୋଇନ୍ ହେଲେ ଭଲ ହବ?
ରାବଣରେ ମୋ ହିସାବରେ ବର୍ଷା ପ୍ରିୟଦର୍ଶିନୀକି ନେଇଯାଅ, ଦି ଆଡ଼ୁ ସୁବିଧା। ତାଙ୍କର ଭିତରେ ବି ମାନେ କ୍ଲୋଜନେସ୍ ଆସିଯିବ ଆଉ ଆମକୁ ବି କେତେ ଦିନ ପରେ ମିଳିଯିବ ଦେଖିବା ପାଇଁ। ବହୁତ ଏନ୍ଜୟ ଲାଗେ ନା, ମାନେ ବହୁତ ଯୋଡ଼ି ବହୁତ ବଢ଼ିଆ ଲାଗେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କର। ଆଜିକି ମିଶେଇ ଦୁଇଥର ହେଲା ଆଜ୍ଞା।
ଦିଥର ଯିବା ଭାଇ, ଆଉ ଗୋଟେ ଥର ଦେଖିଲେ ଆପଣ ହ୍ୟାଟ୍ରିକ୍ ଛୁଇଁବେ ପଠାଣର।
ହଁ, ପ୍ଲାନିଂ ଅଛି। ବହୁତ ମସ୍ତ ହେଇଛି। ମାନେ ଫର୍ଷ୍ଟ ମାନେ ମୁଁ ଏଇଟା ଦେଖିଲି ଆଇମ୍ୟାକ୍ସରେ ବି ସୁଟିଂ ହେଇଛି ଆମର ଫର୍ଷ୍ଟ ବାଲା ବୋଧେ, ଆଉ ବି ମାନେ ହଲିଉଡ଼ ଲେଭେଲର ପୁରା ଆକ୍ସନ୍ ହେଇଛି ଆଣ୍ଡ ସଲମାନ ଖାନ ଏଣ୍ଟ୍ରି ୱାଜ୍ ମାନେ ଗଜବ ଥିଲା ପୁରା ହେଲା। ଆଉ ଶାହରୁଖ ଖାନର ଲୁକ୍ ଆମେ ନୂଆ ପୁରା ଦେଖୁଛେ ଆଉ ଏ ଲୁକ୍ରେ। ଆଉ ଜନ୍ ଆବ୍ରାହମ ଯେମିତି ମାନେ ଆଗରୁ ଯେମିତି ତାର ଆକ୍ଟିଂ ଥିଲା, ଟିକେ ମାନେ ଆକ୍ଟିଂ ଟିକେ ନାକୁ ଲୋ ଟାଇପ୍ର ଥିଲା, ବଟ୍ ଏ ମୁଭିରେ ବହୁତ ଆକ୍ଟିଂ ଉପରେ କାମ ହେଇଛି ଆଣ୍ଡ ମେସିନ୍ ଗନ୍ ସିନ୍ ଗୁଡ଼ାକ ବହୁତ ମସ୍ତ ଥିଲା। ଆଉ ଲଭ୍ ସିନ୍ ବି ଟିକେ ଟିକେ ଅଛି ଆଉ ପଞ୍ଚ ଲାଇନ୍ ବି ଅଛି ସବୁ ଯାକ। ମୁଁ କହିବି ଏତିକି କି ମୁଁ ଦେଖିଲି ଜଣ ଜଣଙ୍କୁ ମାନେ ଗୀତରୁ ଗୀତ ଅଧାରୁ ମାନେ ଉଠିକି ପଳାଉଥିଲେ, ବଟ୍ ଲାଷ୍ଟକୁ ଯେତିକି ପଞ୍ଚ ଲାଇନ୍ସ ଅଛି ମାନେ ବହୁତ ଏନ୍ଜୟ କରିବେ। ମୁଁ ନିଜେ ଦୁଇଥର ଦେଖି ସାରିଲାଣି, ଆଉ ଥରେ ଭାବୁଛି ଆସିବି ବୋଲି। ତ ଆସନ୍ତୁ ଦେଖନ୍ତୁ ବାସ୍।
ଆଚ୍ଛା, ଯୋଉ ପଠାଣରେ ସଲମାନ ଖାନ ଥିବେ ବୋଲିକା ଆପଣ ଜାଣିଥିଲେ ନା?
ନା, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି ତ ଅନଏକ୍ସପେକ୍ଟେଡ଼ ଥିଲା। ତ ମୁଁ ସେ ତାର ଯେଉଁ ଥିଲା ଗୋଟେ ଟୱେଲ୍ ବାଲା ଥିଲା, ସେଇ ସିନ୍ଟାକୁ ଦେଖିକିରି ମୁଁ ଜାଣିଲି ବାସ୍ ଏତିକି ମାନେ। ବଟ୍ ଏଣ୍ଟ୍ରି ବହୁତ ମସ୍ତ ଥିଲା, ଯେଉଁ ଟ୍ରେନ୍ ବାଲା ସିନ୍ ଗୁଡ଼ାକ ଆଣ୍ଡ ସବୁ କିଛି ବହୁତ ବଢ଼ିଆ ଥିଲା।
ସଲମାନ ଖାନ ଦେଖିଲା ପରେ ବିଲିଭ୍ କରିପାରିଲେ କି ଇଏ ସଲମାନ ଖାନ?
ବେଲେ ହେଲାନି, ମୁଁ କେବେ ଭାବିନଥିଲି କି ମାନେ ଦୁଇଟା ଖାନକୁ ମାନେ ଏକା ସାଙ୍ଗରେ ଦେଖିବି, ସଲମାନ ଖାନ ଆଉ ଶାହରୁଖ ଖାନକୁ। ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି କରଣ ଅର୍ଜୁନ ଟାଇପ୍ର, ମାନେ ଗୁଜବମ୍ସ ଆସିଗଲା ପୁରା, ଯେଉଁ ଟାଇପ୍ର ଥିଲା ସିନ୍ସ ଗୁଡ଼ା।